Praise the Lord. ଆଜିର ଅଧ୍ୟାୟରେ ହାଗୟ ପୁସ୍ତକ 2 ପର୍ବର 6 ପଦରେ ଥିବା ରହସ୍ୟଟିକୁ ଆଲୋଚନା କରିବି। ଏଠାରେ ଏପରି ଲେଖାଯାଏ, କାରଣ ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ଆଉ ଥରେ ଅଳ୍ପକାଳ ମଧ୍ୟରେ ଆମ୍ଭେ ଆକାଶମଣ୍ଡଳ ଓ ପୃଥିବୀ ଓ ସମୁଦ୍ର ଓ ଶୁଷ୍କ ଭୂମିକି ହଲାଇବା। ଏହି ପଦଟିକୁ ଆଲୋଚନା କରିବା ପାଇଁ ମୁଁ ପ୍ରଥମେ 108 ନମ୍ବର ବିଶିଷ୍ଟ ଆମ୍ବୁଲାନ୍ସ ବିଷୟରେ ବା କାହିଁକି ଏହି ଆମ୍ବୁଲାନ୍ସର ସଂଖ୍ୟା 108 ଅଟେ ଏବଂ ଏହା ପଛରେ ଥିବା ରହସ୍ୟକୁ ଆପଣମାନଙ୍କ ସାମ୍ନାକୁ ଆଣିବାକୁ ଚାହେଁ। ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ୱାଇ.ଏସ୍. ରାଜଶେଖର ରେଡ୍ଡି ଥିଲେ ଜଣେ ଖ୍ରୀଷ୍ଟିଆନ। ତାଙ୍କର ମୃତ୍ୟୁ ପରେ ତାଙ୍କର ଜଣେ ଘନିଷ୍ଠ ବନ୍ଧୁ ମିଡ଼ିଆ ସାମ୍ନାରେ ପ୍ରକାଶ କରିଥିଲେ ଯେ ଡକ୍ଟର ୱାଇ.ଏସ୍. ରାଜଶେଖର ରେଡ୍ଡି ହିଁ ଫ୍ରି ମେଡିକାଲ ସର୍ଭିସ ପାଇଁ ଆମ୍ବୁଲାନ୍ସର ନମ୍ବର 108 ରଖିଥିଲେ। ସେ ଏହି 108 ନମ୍ବର ରଖିବା ପଛରେ କାରଣ ଥିଲା ମାଥିଉ 10 ପର୍ବର 8 ପଦ। ଏହି ପଦର ଖ ଅଂଶରେ ଲେଖାଯାଏ, ତୁମ୍ଭେମାନେ ବିନା ମୂଲ୍ୟରେ ପାଇଅଛ, ବିନା ମୂଲ୍ୟରେ ଦାନ କର। ଯଦି 10ର 8ରେ 10 ଓ 8 ମଧ୍ୟରେ ଥିବା କୋଲନ ଚିହ୍ନଟିକୁ ହଟାଇ ଦିଆଯାଏ, ତେବେ ଏହା ହୋଇଯିବ 108। ଏଣୁ ମାଥିଉ 10ର 8 ଆଧାରରେ doctor Y S. Rajasekhar Reddy free medical service ଆମ୍ବୁଲାନ୍ସର ନମ୍ବର 108 ରଖିଥିଲେ ବୋଲି ତାଙ୍କର ଘନିଷ୍ଠ ବନ୍ଧୁ ଜଣକ ମିଡ଼ିଆ ସାମ୍ନାରେ ସ୍ପଷ୍ଟ କରିଦେଇଥିଲେ। ତ ମୋର ପ୍ରିୟମାନେ, ଆଜିର ଅଧ୍ୟାୟରେ ଏହି ସୂତ୍ରରେ ମୁଁ ଆପଣମାନଙ୍କ ସାମ୍ନାରେ ହାଗୟ 2ର 6 ପଦଟିକୁ ରଖିବାକୁ ଚାହେଁ। ଏହି ହାଗୟ 2ର 6ରେ ମଧ୍ୟ 2 ଓ 6 ମଧ୍ୟରେ ଥିବା କୋଲନ ଚିହ୍ନଟିକୁ ହଟାଇ ଦେଲେ ଏହା ହୋଇଯିବ 26। ତେବେ ଏହି 2ର 6କୁ 26 ଭାବେ ଏହି ଅଧ୍ୟାୟରେ ଆଲୋଚନା କରିବି। ପୁନର୍ବାର ହାଗୟ 2ର 6କୁ ପଢ଼ିଦିଏ। ସେଠାରେ ଏପରି ଲେଖାଯାଏ, କାରଣ ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ଆଉ ଥରେ ଅଳ୍ପକାଳ ମଧ୍ୟରେ ଆମ୍ଭେ ଆକାଶମଣ୍ଡଳ ଓ ପୃଥିବୀ ଓ ସମୁଦ୍ର ଓ ଶୁଷ୍କ ଭୂମିକି ହଲାଇବା। ଏହି ବାକ୍ୟ ଯେ ବର୍ତ୍ତମାନ ଯୁଗରେ ଅକ୍ଷରେ ଅକ୍ଷରେ ସଫଳ ହୋଇ ଆସୁଅଛି, ଏହାର ଅନେକ ପ୍ରମାଣ ଥିଲେ ହେଁ ଏହି ଅଧ୍ୟାୟରେ କେବଳ 5ଟି ପ୍ରମାଣ ବିଷୟରେ ମୁଁ ଆଲୋଚନା କରିବି। ପ୍ରଥମ ବିଷୟଟି, 1999 ମସିହା ଜାନୁଆରୀ 22 ତାରିଖ ରାତି ଓ 23 ତାରିଖ ଘଟଣା ସାରା ବିଶ୍ୱକୁ ଚକିତ କରିଦେଇଥିଲା। କେନ୍ଦୁଝର ଜିଲ୍ଲାର ମନୋହରପୁର ଗ୍ରାମରେ କୁଷ୍ଠରୋଗୀମାନଙ୍କର ଓ ଗରିବ ଲୋକମାନଙ୍କର ସେବା କରି ଆସୁଥିବା ଅଷ୍ଟ୍ରେଲିଆନ ଖ୍ରୀଷ୍ଟିଆନ ମିଶନେରୀ ଗ୍ରାମ ଷ୍ଟେନ୍ସ ଏବଂ ତାଙ୍କର ଦୁଇ ପୁତ୍ର ଫିଲିପ 10 ବର୍ଷ ଏବଂ ତିମୋଥି 6 ବର୍ଷଙ୍କୁ ଜିଅନ୍ତା ଦଗ୍ଧ କରି ପକାଇଥିଲେ ବଜରଙ୍ଗ ଦଳର ଲୋକମାନେ। ଗ୍ରାମ ଷ୍ଟେନ୍ସଙ୍କ ମୃତ୍ୟୁ ପରେ ତାଙ୍କ ସ୍ତ୍ରୀ ଗ୍ଲେଡିସ୍ ଷ୍ଟେନ୍ସ କହିଥିଲେ ଯେ ସେ ତାଙ୍କର ସ୍ୱାମୀଙ୍କ ହତ୍ୟାକାରୀମାନଙ୍କୁ କ୍ଷମା କରିଦେଇଛନ୍ତି ଏବଂ ସେମାନଙ୍କ ପ୍ରତି ତାଙ୍କ ମନରେ କିଛି ବି ଘୃଣାଭାବ କି ତିକ୍ତତା ନାହିଁ। କାଳକ୍ରମେ ଠିକ୍ ସେହି 1999 ମସିହା ଅକ୍ଟୋବର 26 ତାରିଖରେ ଓଡ଼ିଶାକୁ ଆସିଥିଲା ସୁପର ସାଇକ୍ଲୋନ୍, ଯେଉଁଠାରେ ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଲୋକ ପ୍ରାଣ ହରାଇଥିଲେ ଓ ଲକ୍ଷାଧିକ ସଂଖ୍ୟାରେ ବାସହରା ହୋଇଯାଇଥିଲେ। ଆଉ ଏହା ଘଟିଥିଲା ଠିକ୍ 26 ତାରିଖରେ, 1999 ମସିହା ଅକ୍ଟୋବର 26 ତାରିଖରେ। ଦ୍ୱିତୀୟ ବିଷୟଟି ମୁଁ ଆପଣମାନଙ୍କୁ କହିବାକୁ ଚାହେଁ। ଗୁଜରାଟରେ 1997 ମସିହା ଠାରୁ ଆରମ୍ଭ କରି ଲଗାତାର ପ୍ରତିବର୍ଷ ବଜରଙ୍ଗ ଦଳୀୟ ଲୋକମାନେ ଖ୍ରୀଷ୍ଟ ବିରୋଧୀ ସ୍ଲୋଗାନ୍ସ ଦେଇ ପ୍ରତି ଡିସେମ୍ବର 25 ଅର୍ଥାତ୍ ଖ୍ରୀଷ୍ଟମାସ ଦିନରେ ରାଲି କରି ଆସୁଥିଲେ ଏବଂ 2000 ମସିହା ଡିସେମ୍ବର 25 ତାରିଖରେ ମଧ୍ୟ ସେମାନେ ଏହିପରି ବିରୋଧ କରିଥିଲେ ଖ୍ରୀଷ୍ଟିଆନମାନଙ୍କୁ।
କିନ୍ତୁ ଠିକ୍ ତାର ଏକ ମାସ ପରେ, ଅର୍ଥାତ୍ 2001 ଜାନୁଆରୀ 26 ତାରିଖରେ, ଯେତେବେଳେ ଭାରତର 52ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଥିଲା, ଠିକ୍ 8ଟା 46 ମିନିଟରେ ଏକ ବଡ଼ ଭୂମିକମ୍ପ ହୋଇଥିଲା। ଏହି ଭୂମିକମ୍ପରେ 20,000ରୁ ଉର୍ଦ୍ଧ୍ୱ ଲୋକ ପ୍ରାଣ ହରାଇଥିଲେ ଏବଂ 3,40,000ରୁ ଉର୍ଦ୍ଧ୍ୱ ଗୃହ ଭୁଶୁଡ଼ି ପଡ଼ିଥିଲା ଏବଂ 1,67,000 ଲୋକେ ପ୍ରଭାବିତ ହୋଇଥିଲେ। ଏହା ମଧ୍ୟ ଘଟିଥିଲା 26 ତାରିଖରେ, 2001 ଜାନୁଆରୀ 26 ତାରିଖରେ ଘଟିଥିଲା। ତୃତୀୟ ବିଷୟଟି ଆପଣମାନଙ୍କୁ କହିବାକୁ ଚାହେଁ। 2004 ଡିସେମ୍ବର 26 ତାରିଖର କଥା। ସେହିଦିନ ସୁନାମି ହଠାତ୍ ଆସିଯାଇଥିଲା ଚେନ୍ନାଇର ମେରିନା ବିଚ୍ରେ ଏବଂ ପ୍ରାୟ 2,28,000 ଲୋକେ ପ୍ରାଣ ହରାଇଥିଲେ। ଆପଣମାନଙ୍କ ଦୃଷ୍ଟିଗୋଚରକୁ ଆଣିବା ପାଇଁ ଚାହେଁ, ଏହା ମଧ୍ୟ ଘଟିଥିଲା 26 ତାରିଖରେ, 2004 ଡିସେମ୍ବର 26 ତାରିଖରେ। ଏହା ତ ଥିଲା ତୃତୀୟ ବିଷୟଟି। ବର୍ତ୍ତମାନ ଚତୁର୍ଥ ବିଷୟ ଆପଣମାନଙ୍କ ସାମ୍ନାରେ ମୁଁ ରଖିବାକୁ ଚାହେଁ। ଗ୍ଲୋବାଲ ୱାର୍ମିଂ ହେତୁ 2009 ମସିହା ମାର୍ଚ୍ଚ 26 ତାରିଖରେ ଆମେରିକାର କେତୋଟି ଗ୍ରାମ ଓ ସହର ତଳକୁ ସମ୍ପୂର୍ଣ୍ଣ ରୂପେ ପଶିଯାଇଥିଲା। ଆଉ ଏହା ମଧ୍ୟ ଘଟିଥିଲା 26 ତାରିଖରେ, 2009 ମସିହା ମାର୍ଚ୍ଚ 26 ତାରିଖରେ। ଆଉ ପଞ୍ଚମ ବିଷୟଟି ଆପଣମାନଙ୍କୁ ମୁଁ କହିବାକୁ ଚାହେଁ। 2015 ଏପ୍ରିଲ 26 ତାରିଖରେ ନେପାଳରେ ହୋଇଥିଲା ଏକ ଭୟଙ୍କର ଭୂମିକମ୍ପ, ଯେଉଁଠାରେ ପ୍ରାୟ 21,000ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଥିଲେ ଏବଂ 70 ଲକ୍ଷ ଗୃହ ଭୁଶୁଡ଼ି ପଡ଼ିଥିଲା ଏବଂ 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହୋଇଥିଲେ। ମୁଁ ପୁନର୍ବାର ଆପଣମାନଙ୍କ ଦୃଷ୍ଟିକୁ ଆଣିବାକୁ ଚାହେଁ, ଏହା ମଧ୍ୟ ଘଟିଥିଲା ସେହି 26 ତାରିଖରେ, 2015 ଏପ୍ରିଲ 26 ତାରିଖରେ। ପ୍ରିୟମାନେ, ପବିତ୍ର ବାଇବଲରେ ଲେଖାଥିବା ପ୍ରତ୍ୟେକଟି ବାକ୍ୟ ରହସ୍ୟପୂର୍ଣ୍ଣ ଅଟେ। ଏବ୍ରୀ ପୁସ୍ତକ 12 ପର୍ବରେ ମୋଟ 29ଟି ପଦ ରହିଅଛି। ଆଶ୍ଚର୍ଯ୍ୟର କଥା ଯେ ସେହି 12 ପର୍ବର ଠିକ୍ 26 ପଦରେ ହିଁ ପୁନର୍ବାର ପୃଥିବୀକୁ ଓ ଆକାଶମଣ୍ଡଳକୁ କମ୍ପାଇବା କଥା ପବିତ୍ର ଆତ୍ମା ପ୍ରକାଶ କରନ୍ତି। ସେଠାରେ ଏପରି ଲେଖାଯାଏ, ସେତେବେଳେ ତାହାଙ୍କ ସ୍ୱର ପୃଥିବୀକି ଟଳମଳ କଲା, କିନ୍ତୁ ଏବେ ସେ ପ୍ରତିଜ୍ଞା କରି କହିଅଛନ୍ତି, ପୁନର୍ବାର ଆମ୍ଭେ ଯେ ପୃଥିବୀକୁ କମ୍ପାଇବା ତାହା ନୁହେଁ, ମାତ୍ର ଆକାଶକୁ ସୁଦ୍ଧା କମ୍ପାଇବା। ହାଗୟ 2ର 6 ପଦ, ଅର୍ଥାତ୍ ଆମ ସୂତ୍ର ଅନୁଯାୟୀ 26, ସେଥିରେ ଆକାଶମଣ୍ଡଳ, ପୃଥିବୀ, ସମୁଦ୍ର ଓ ଶୁଷ୍କ ଭୂମିକୁ ହଲାଇବା କଥା ସଦାପ୍ରଭୁ କହିଥିବା ବେଳେ ଠିକ୍ 26 ତାରିଖରେ ଉପରୋକ୍ତ ସମସ୍ତ ଘଟଣା ଘଟିବା ଏକ ଚିତ୍ତାକର୍ଷକ ବିଷୟ ଅଟେ ଏବଂ ଏହା ପ୍ରମାଣ କରେ ଯେ ବାଇବଲ ପରମେଶ୍ୱରଙ୍କର ସତ୍ୟ ବାକ୍ୟ ଅଟେ। ହଁ ପ୍ରିୟମାନେ, ପବିତ୍ର ବାଇବଲ ଯେ କେତେ ସତ୍ୟ ଅଟେ ତାହା ଆମେ ଏହି ରହସ୍ୟରୁ ଅନୁଭବ କରିପାରୁ। ଏଣୁ ଆସୁ, ପ୍ରଭୁ ପୁନର୍ବାର ପୃଥିବୀ ଓ ଆକାଶମଣ୍ଡଳକୁ କମ୍ପାଇବା ପୂର୍ବରୁ ଆମେ ଖ୍ରୀଷ୍ଟ ଯୀଶୁଙ୍କ ଶରଣାଗତ ହେଉ ଏବଂ ନିଜ ନିଜକୁ ପ୍ରସ୍ତୁତ କରି ରଖୁ। ଆମେନ୍। Praise the Lord.